ହାତ ଗୋଡ଼ ଭାଙ୍ଗି ଗୁଣ୍ଡ କରିଦେଲେ ତୁ ଠିକ ବାଟକୁ ଆସିବୁ। ଏ ନା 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 ନା।
ଆରେ ବାବା, କ'ଣ ହେଇଛି ତମର? ରହିଯାଅ।
ବାହାର ରିଚା, ବାହାର ଘରୁ ବାହାର।
ଆମେ ତ ବୋକା ନା, ଆମ ମନକୁ ବୁଝେଇବା ପାଇଁ ଏ ସବୁ ତାରି ଲୋକ, ଏ ତାରି ଲୋକମାନଙ୍କ ସାଙ୍ଗରେ ଫାଇଟ୍ କରୁଥିଲା। ଆଉ ଯେତେବେଳେ ଲାଇଟ୍ ଜଳିଲା, ସାଙ୍ଗେ ସାଙ୍ଗେ ସେ ତା ଲୋକମାନଙ୍କୁ ଛାଡ଼ିଦେଲା, ଯେମିତି ଆମ ମନରେ ଡାଉଟ୍ ନ ଆସୁ। ବାସ୍, ବହୁତ ହେଇଗଲା, ତୁ ବହୁତ ଆକ୍ଟିଂ କଲୁ, ଆଉ ଆକ୍ଟିଂ କରିବା ଦରକାର ନାହିଁ।
ତୁ ଠିକ କହିଛୁ ଅନୁରାଗ, ତୁ ଏବେ ଚୋରକୁ ଠିକ ଚିହ୍ନି ପାରିଛୁ। ଇଏ ଜାଣି ଶୁଣି ଗୋଟେ ପରେ ଗୋଟେ କାଣ୍ଡ କରି ଚାଲିଛି, କାହିଁକି ନା ଇଏ ସିଓର ଅଛି କୋର୍ଟରେ ଇଏ ନିଜକୁ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରୁଭ୍ କରିପାରିବନି, ଆଉ ସେଥିପାଇଁ ସବୁ କିଛି ଚୋରି ଚାରି କରି ନିଜ ନାଁରେ କରିବାକୁ ଯାଉଛି।
ମୁଁ ପୋଲିସକୁ ଫୋନ୍ କରିଦେଇଛି।
ଅନୁରାଗ, ମୁଁ ତ କହୁଛି ପୋଲିସ ୟା କଥା ପରେ ବୁଝିବ। ଆମେ ଏବେ ଚୋରକୁ ବାଡ଼େଇ ବାଡ଼େଇ ସବୁ ସତ କଥା ଆଦାୟ କରିବା। ସେ ଆପେ ଆପେ ମାନିବ ସବୁ ପ୍ରପର୍ଟିର ପେପର ନେଇ କୋଉଠି ରଖିଛି। ଜେଜେମା, ଚୋରମାନଙ୍କ ସର୍ଦ୍ଦାର ହଉଛନ୍ତି ଏଇ ଦି ଜଣ। ଆପଣ ଏମାନଙ୍କ କଥା ବିଶ୍ୱାସ କରନ୍ତୁନି ଜେଜେମା। ଅନୁରାଗ, ଠିଆ ହେଇକି ଦେଖୁଛ କ'ଣ? ଆରେ ବାଡ଼େଇ ବାଡ଼େଇ ତାଙ୍କ ମୁହଁରେ ସତ କଥା ଆଦାୟ କର।
ଇଏ ସବୁ ତୋରି କାମ, ଠିକ କହିଲି ନା? ସତ କହ, ଆମ ଘରର ସବୁ ପ୍ରପର୍ଟି ପେପର କୋଉଠି ଅଛି? ସତ କହ। ଆଜି ମୁଁ ତୋତେ ଆଉ ଜମା ବି ଛାଡ଼ିବିନି। ବହୁତ ହେଇଗଲା ତୋ ନାଟକ।
କଲର ଛାଡ଼ ଅନୁରାଗ, ଛାଡ଼ କଲର ଅନୁରାଗ, କଲର ଛାଡ଼। ସାନ ଭାଇ ସାନ ଭାଇ ହେଇକି ରହ, ବଡ଼ ହବାକୁ ଚେଷ୍ଟା କର ନା। ଜେଜେମା, ଅନୁରାଗକୁ ବୁଝାଅ, ତା ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ମୁଁ ଚୋରି କାହିଁକି କରିବି?
ମୋ ସ୍ୱାମୀଙ୍କୁ ଚୋର କହିବା ବନ୍ଦ କର, ନହେଲେ ମୁଁ ମାରି ମାରି ତମ ମୁଣ୍ଡ ଫଟେଇ ଦେବି।
ଆଉ 2 ଘଣ୍ଟା ପରେ ଇଞ୍ଜେକ୍ସନର ପ୍ରଭାବ ଷ୍ଟାର୍ଟ ହେଇଯିବ।
ଏବେ ଆରମ୍ଭ ହବ ଅସଲ ଖେଳ।
ମୋ ସ୍ୱାମୀଙ୍କୁ ତମେ ମାନେ ଚୋର ବୋଲି କହୁଛ? ଆରେ ସିଏ ତମକୁ ଚୋରଙ୍କ ଭଳି ଦେଖାଯାଉଛନ୍ତି? ଆରେ ସିଏ ତ ଚିଲ୍ଲେଇ ଚିଲ୍ଲେଇ ତମମାନଙ୍କୁ ନିଦରୁ ଉଠେଇଛନ୍ତି, ଆଉ ସେ ଚୋରମାନଙ୍କୁ ଧରି ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା ବି କରିଛନ୍ତି, ଏମିତିକି ଚୋରମାନଙ୍କ ହାତରୁ ମାଡ଼ ବି ଖାଇଛନ୍ତି। ହେଲେ ତମେ ତାଙ୍କୁ ଚୋର ବୋଲି କହୁଛ, ତାଙ୍କୁ ଧରେଇବା ପାଇଁ ପୋଲିସକୁ ବି ଡାକିଛ। ଆରେ ଯିଏ ଅସଲ ଚୋର ସିଏ ସମସ୍ତଙ୍କ ଆଖିରେ ଧୂଳି ଦେଇ ବୁଲୁଛି, ତାକୁ କେହି ଦେଖିପାରୁନ? ସେ ଚୋର ଆଉ କେହି ନୁହଁ, ଏଇଠି ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ୟାକୁ ମୁଁ ଆଜି ଛାଡ଼ିବିନି।
ଡକ୍ଟର ଶୁଭ,
ରହିଯା କହୁଛି। ଆଜି ଚୋର ମୁହଁରୁ ମୁଁ ସବୁ ସତ ବାହାର କରିବି। ଚୋର ନିଜ ମୁହଁରେ ସବୁ ସତ କହିବ। ରହ, ରହ ରିଚା, ରହ, ରହ ରିଚା, ରହିଯା କହୁଛି।
ଶୁଭ,
ରହ।
ଡକ୍ଟର ଶୁଭ,
ରହ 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 ରିଚା, ରହିଯା କହୁଛି।
ରହ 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 ରହ, ସେଇଠି ରହ। ଏ ରହ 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 ରହ, ସେଇଠି ରହ ରହ।
ରିଚା।
ରିଚା, ରହିଯା।
ଲକ୍ଷ୍ମୀ, ଲକ୍ଷ୍ମୀ, ରହିଯା।
ଶୁଭ, ଆରେ ମା, ରହିଯା।
ଆରେ ରହ କହିଲି ନା, ସେଇଠି ରହ, ସେଇଠି ରହ।
ଆରେ କିଏ ତ ମତେ ବଞ୍ଚା, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ଇଏ। ନିଲେଶ, ନିଲେଶ, ତାକୁ ଅଟକା, ଅଟକା, ସେ ପାଗଳି ହେଇଯାଇଛି, ମାରିଦବ ମତେ। ଆରେ କିଏ ତ ମେଣ୍ଟାଲ ଡକ୍ଟରକୁ ଡାକ। ଅନୁରାଗ, ସୁପ୍ରିୟା, ଧର ଧର ଧର, ତାକୁ ମାରିଦବ ସେ। ର ର ର ର, ସେଇ ର ର ର ର।
ଛାଡ଼ିବିନି, ଛାଡ଼ିବିନି ୟାକୁ। ଏଇ ଏଇ, ମୋ ସାମ୍ନାକୁ କେହି ବି ଆସନି କହିଦଉଛି, ନହେଲେ ଏଇଥରେ ମାରି ମାରି ସମସ୍ତଙ୍କ ମୁଣ୍ଡ ଫଟେଇ ଦେବି।
ଆରେ ଡକ୍ଟର ଶୁଭ।
କେହି ବି ଆସନି ଆଜି।
ଦେଖ, କେହି ବି ଏବେ ଡକ୍ଟର ଶୁଭମ ପାଖକୁ ଯାଆନ୍ତୁନି, ସେ ସତରେ ଆଟାକ୍ କରିପାରନ୍ତି। ମୁଁ ହସ୍ପିଟାଲକୁ ଫୋନ୍ କରୁଛି।
ମୁଁ ଆଜି ଏ ଚୋରଠୁ ସବୁ ସତ ବାହାର କରିକି ରହିବି, ବାହାର କରିକି ରହିବି।
ଆରେ ଡାକ ଡାକ, କିଏ ଜଣେ ଜଲ୍ଦି ମେଣ୍ଟାଲ ଡକ୍ଟରକୁ ଡାକ, ମାରିଦବ ମତେ।
ରହ ରିଚା, ସେଇଠି ରହିଯା କହୁଛି। ଏଇ ରହ ରିଚା, ରହ, ମୁଁ ଛାଡ଼ିବିନି। ସେଇଠି ରହ, ସେଇଠି ରହ ରିଚା।
ଲକ୍ଷ୍ମୀ, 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 ରୁହ।
ରହ ରିଚା, ରହ।
ଲକ୍ଷ୍ମୀ, ଲକ୍ଷ୍ମୀ, ରୁହ, ଲକ୍ଷ୍ମୀ, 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 ରୁହ, ଲକ୍ଷ୍ମୀ। ତମେ ଏମିତି କାହିଁକି ବିହେଭ୍ କରୁଛ କହିଲ? ତମେ ଏଟାକୁ ଫିଙ୍ଗିଲ, ଫିଙ୍ଗ ଆଗ। ଆରେ ତମେ ପାଗଳି ଭଳିଆ କ'ଣ ହଉଛ? ଟିକେ ରହିଯାଅ ଲକ୍ଷ୍ମୀ।
ମୁଁ ଆଜି ଏ ରିଚାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ୟାକୁ।
ଲକ୍ଷ୍ମୀ।
ଏଇ, ଚୁପଚାପ ଏଠୁ ବାହାରକୁ ବାହାର ରିଚା।
ଆରେ ଆରେ, ସମସ୍ତେ ଦେଖୁଛ କ'ଣ? ପୋଲିସକୁ ତ କିଏ ଡାକ, ଡକ୍ଟର, ହସ୍ପିଟାଲ ଡକ୍ଟରକୁ ଡାକ। ଇଏ ମେଣ୍ଟାଲ ହେଇଯାଇଛି, ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି। ଆରେ ଡାକ ଜଲ୍ଦି, ପୋଲିସକୁ ଡାକ, ଡକ୍ଟରକୁ ଡାକ, କାହାକୁ ତ ଡାକ।
ତୁ ଏ ଘରର ସୁଖ ଶାନ୍ତି ସବୁ ଛଡ଼େଇ ନେଇଛୁ। ତୁ ହଉଛୁ ଏ ଘର ପାଇଁ ଗୋଟେ ରାହୁ। ତୋ ହାତ ଗୋଡ଼ ଭାଙ୍ଗି ଗୁଣ୍ଡ କରିଦେଲେ ତୁ ଠିକ ବାଟକୁ ଆସିବୁ।
ଏ ନା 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 ନା।
ଆରେ ବାବା, କ'ଣ ହେଇଛି ତମର? ରହିଯାଅ।
ବାହାର ରିଚା, ବାହାର ଏ ଘରୁ, ବାହାର।
ଲକ୍ଷ୍ମୀ, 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 ଲକ୍ଷ୍ମୀ।
ଆରେ ସୁପ୍ରିୟା, ସୁପ୍ରିୟା, ସୁପ୍ରିୟା।